ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଢେଙ୍କାନାଳ ଜିଲ୍ଲାରେ 7ଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଢେଙ୍କାନାଳ କମଳାଙ୍ଗ ଗାଁରେ ବିଦ୍ୟୁତ୍ ତାର ଲାଗିବାରୁ 2ଟି ଶାବକ, ଗୋଟିଏ ଦନ୍ତା ସମେତ 7ଟି ହାତୀ ପ୍ରାଣ ହରାଇଥିଲେ। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ଟଣାଯାଇଥିଲା ବିଦ୍ୟୁତ୍ ତାର। ମାଟିରୁ 5 ଫୁଟ ଉପରେ ଯାଇଥିଲା ତାର। ଏହି ତାରରେ ଲାଗି ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣା ପାଇଁ ଉଭୟ ବନ ବିଭାଗ ଏବଂ ଶକ୍ତି ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଢେଙ୍କାନାଳରେ 7ଟି ହାତୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଯୋଉଭଳି ପ୍ରକାରର ଦୁଃଖଦ ଘଟଣା ଗତକାଲି ସାମ୍ନାକୁ ଆସିଛି, ସେଥିରେ ମଧ୍ୟ ସବୁ ବନ୍ୟ ଜନ୍ତୁଙ୍କର ଗୋଟେ ଯୋଉ ନେଇକିରି ଗୋଟେ ହାତୀଙ୍କର ଗୋଟେ ମାନେ ଯୋଉ ତାଙ୍କ ଜୀବନ ପ୍ରତି ଗୋଟେ ପ୍ରକାର ବିପଦ ଥିବା, କାରଣ ହାତୀଙ୍କ ପ୍ରତି ଗୋଟେ ଯତ୍ନ ଏପରି ପ୍ରକାର ନିଆଯାଉ ନଥିବା ନେଇକିରି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହେଇଛି। ଏବଂ ଯୋଉଭଳି ପ୍ରକାର ତରବରିଆ ଭାବେ ମଧ୍ୟ ବିଦ୍ୟୁତ ବିଭାଗ ଏବଂ ଜଙ୍ଗଲ ବିଭାଗ ଯୋଉଭଳି ପ୍ରକାରର ପ୍ରତିକ୍ରିୟା ରଖିଛନ୍ତି, ଉଭୟ ପରସ୍ପର ପରସ୍ପରକୁ ଦୋଷାରୋପ କରିଛନ୍ତି, ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଅବଗତ ହେବା ପରେ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କ୍ରିମିନାଲ ପାର୍ଟ କଣ ଅଛି, କୌଣସି କିଏ ଯୋଉଭଳି ପ୍ରକାର ଅପରାଧିକ ଯଦି କୌଣସି ପ୍ରକାରର ଷଡଯନ୍ତ୍ର ଅଛି, ସେ ଯେ କେହି ହେଉଥ ନା କାହିଁ, କଠୋର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡାଯିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଏହାକୁ ବହୁ ଗମ୍ଭୀରତାର ସହିତ, ଗୁରୁତ୍ୱର ସହିତ ନେଇଛନ୍ତି। କାରଣ ଆପଣ ଜାଣିଥିବେ, ବିଗତ 3 ବର୍ଷରେ ଯୋଉଭଳି ପ୍ରକାରର ହାତୀ ମୃତ୍ୟୁ, ବିଦ୍ୟୁତ ଆଘାତରେ ବିଦ୍ୟୁତ ଆଘାତ ଜନିତ ହାତୀ ମୃତ୍ୟୁ ସଂଖ୍ୟା ସବୁବେଳେ ବର୍ଷ ତମାମ ଚାଲି ରହିଛି। ତେଣୁ ଏକକାଳୀନ ଭାବେ 7ଟି ହାତୀ ମରିଯିବା ଏବଂ ବିଦ୍ୟୁତ ବିଭାଗ ଯୋଉ ରେଲୱେ ଟ୍ରାକ୍ ଲାଇନ ଟଣା ଯାଉଥିଲା, ଯାହା ଜଙ୍ଗଲ ବିଭାଗ କହୁଛି, ସେମାନଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା ଯେ ଇଲେକ୍ଟ୍ରିକ୍ୟୁସନ ଜୀବଜନ୍ତୁ ମାନେ ଯେଭଳି ହାତୀ ସେମାନେ ଚଳପ୍ରଚଳ କରୁଛନ୍ତି ନ ହେବେ, ସେଥିପାଇଁ ସେଥିରେ ଇନ୍ସୁଲେସନ ଦେବା ପାଇଁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିଲା। ସେପ୍ଟେମ୍ବର ମାସରେ ଯୋଉ ସମନ୍ୱୟ ବୈଠକ ହେଇଥିଲା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଅବହେଳା କୋଉଠି ରହିଛି, କାହାର ଅବହେଳା ରହିଛି ନା କିଏ ଏଇଭଳି ପ୍ରକାରର ଅନ୍ୟ କିଛି ଦିଗ ରହିଛି, ଏ ସବୁକୁ ତମାମକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେବା ପାଇଁ। ଲକ୍ଷ୍ମୀ।
ଦୁର୍ଗା ପ୍ରସାଦ, ଆଗରୁ ମଧ୍ୟ ଯଦି ପୂର୍ବ ରେକର୍ଡ ଦେଖିବା, ପ୍ରତି ବର୍ଷ ଏବଂ ପ୍ରତି ମାସରେ ପାଖାପାଖି ଭିନ୍ନ ଭିନ୍ନ ଅଞ୍ଚଳରେ ହାତୀଙ୍କ ମୃତ୍ୟୁ ଘଟୁଛି, କିନ୍ତୁ ଢେଙ୍କାନାଳ ଘଟଣାକୁ ଏତେ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କହିପାରିବା ଯେ ବିରୋଧ ଯୋଗୁଁ ଏବଂ ଆକ୍ଷେପ ପ୍ରତ୍ୟାରୋପ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ଗୋଟିଏ ପାର୍ଟ ବିକ୍ଷୋଭ, ଆକ୍ଷେପ ପ୍ରତି ଆକ୍ଷେପ ଇଏ ନାହିଁ। ଗୋଟିଏ କଥା ସେ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଗୋଟିଏ ବିଭାଗ, ତାଙ୍କର ସରକାରଙ୍କର ଗୋଟିଏ ବିଭାଗ ଅନ୍ୟ ବିଭାଗ ଉପରେ ଦୋଷାରୋପ କରୁଛି, ଅନ୍ୟ ବିଭାଗ ଗୋଟିଏ କମିଟି ବସେଇକିରି ଯାଞ୍ଚ କରିବ ବୋଲି କହୁଛି। ତେଣୁ ଏଠି ଅବହେଳା ପ୍ରସଙ୍ଗଟି ଆସୁଛି, ଯୋଉ ବିଭାଗଟା ଅତୀତ ମାନେ, ଏବଂ ସେଥିପାଇଁ ମଧ୍ୟ ତାଙ୍କର ମଧ୍ୟ ତାଙ୍କ ସରକାରର ଏଥିରେ ଆଲୋଚନାର ବିଷୟବସ୍ତୁ ହଉଛି। ତେଣୁ ଯେତେବେଳେ ଜଙ୍ଗଲ ବିଭାଗ କହୁଛି ଏଇଟା ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି, ବିଦ୍ୟୁତ ବିଭାଗ କହୁଛି ଏ ଦିଗରେ ମଧ୍ୟ କମିଟି କରାଯାଉଛି, କୋଉଠି ଅବହେଳା ରହିଲା, କାହିଁକି ସେ ନିର୍ଦ୍ଦିଷ୍ଟ ଫିଲ୍ଡ ଅଧିକାରୀ ମାନେ ତାର ପଦକ୍ଷେପ ନେଲେ ନାହିଁ, ଯାହା ଗତକାଲି ଶକ୍ତି ସଚିବ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବଦନାମ ତାଙ୍କର ହବ। ତେଣୁ ସେଥିପାଇଁ ସେ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଦୋଷ କାହାର, କାହାର ଭୁଲ ଯୋଗୁଁ 7 7ଟି ହାତୀଙ୍କର ଜୀବନ ଯାଇଛି। ଧନ୍ୟବାଦ ଦୁର୍ଗା ପ୍ରସାଦ ଅଧିକ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ଗତକାଲି ଢେଙ୍କାନାଳ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ଲାଗିଯିବାରୁ 2ଟି ଶାବକ, ଗୋଟିଏ ଦନ୍ତା ହାତୀଙ୍କ ସମେତ 7ଟି ହାତୀଙ୍କ ଜୀବନ ଯାଇଥିଲା, ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକ ମାସ ଆରମ୍ଭ ହେବା ସହିତ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଛି ମହଙ୍ଗା ମାଡ଼। କାର୍ତ୍ତିକ ମାସ ପାଇଁ ଆକାଶ ଛୁଆଁ ହୋଇଛି ପନିପରିବା ଦର। କଟକ କୃଷକ ବଜାରରେ ଅଧିକାଂଶ ପରିବା ଦର ଗତ ସପ୍ତାହ ଅପେକ୍ଷା କେଜି ପିଛା 10ରୁ 30 ଟଙ୍କା ବୃଦ୍ଧି ପାଇଛି। ଗତ ସପ୍ତାହ ପିଆଜ କେଜି ପ୍ରତି 14 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 30 ଟଙ୍କାରେ ପହଞ୍ଚିଛି। ସେହିପରି କଲରା 35 ଟଙ୍କାରୁ 50 ଟଙ୍କାରେ ପହଞ୍ଚିଥିବା ବେଳେ 30 ଟଙ୍କାରେ ମିଳୁଥିବା କାକୁଡ଼ି 50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପରିବା ମଧ୍ୟରେ ଦେଶୀ ପୋଟଳ କେଜି ପ୍ରତି 20 ଟଙ୍କା ବୃଦ୍ଧି ପାଇ 60 ଟଙ୍କା ହୋଇଛି। ସେପଟେ ଅନ୍ୟ କୌଣସି ବାଟ ନଥିବାରୁ ଚଢ଼ା ଦରରେ ପରିବା ନେଉଛନ୍ତି ଗ୍ରାହକ। ଆକାଶ ଛୁଆଁ ହେଉଛି ପରିବା ଦର। ବର୍ତ୍ତମାନ ଦର କେମିତି ଅଛି ବା କ'ଣ ରହିଛି ପରିବା ମାର୍କେଟର ହାଲଚାଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଛତ୍ର ବଜାରରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କାର୍ତ୍ତିକ ମାସ ପଶୁ ପଶୁ ବର୍ତ୍ତମାନ ପରିବା ଦରର ଆକାଶ ଛୁଆଁ ହୋଇଛି ଏବଂ ଆମିଷ ଅପେକ୍ଷା ପରିବା ଦର ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ପରିବା ବଜାରର ସ୍ଥିତି କେମିତି ରହିଛି, କେଉଁ ପରିବା କେତେ ଦର ରହିଛି?
ଦେଖନ୍ତୁ, ଯଦି ଆମେ ଗତକାଲିର ସ୍ଥିତି କଥା ଲକ୍ଷ୍ମୀ କହିବା, ଗତକାଲି ଆମେ ସକାଳେ କୃଷକ ବଜାର ଥିଲୁ ଏବଂ କୃଷକ ବଜାରରେ ଯାହା ଚିତ୍ର ଥିଲା, ସାଧାରଣତଃ ଯାହା ଦର ଥିଲା ଛତ୍ର ବଜାରରେ ତାଠୁ କମ୍ ରହିବା କଥା, କିନ୍ତୁ ଛତ୍ର ବଜାର ଆଜି ଚିତ୍ର କିଛି ଭିନ୍ନ ଅଛି, ଦର କିଛି କିଛି ବଢ଼ିଛି। ତେବେ ଦର ତ ସୂଚନା ଦେବି। ତେବେ ଭିଡ଼ ଦେଖନ୍ତୁ, ଏଭଳି ଭିଡ଼ ଛତ୍ର ବଜାରରେ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ସୋମବାର ଅଛି, ଆଜି ଲୋକମାନେ ଛୁଟି ଦିନ ଥିବାରୁ ଘରୁ ବାହାରି ଆସିଛନ୍ତି। ଯେହେତୁ ଆସନ୍ତାକାଲି ପରିବା ସେମାନେ ସେମାନଙ୍କ ଘରେ ଦେଇକି ସେମାନଙ୍କର କର୍ମସ୍ଥଳକୁ ଯିବେ, ତେଣୁ ଛତ୍ର ବଜାରର ସକାଳର ଚିତ୍ର ଦେଖନ୍ତୁ। ଭିଡ଼ ତ ଏମିତି ଛତ୍ର ବଜାର ହୁଏ, କିନ୍ତୁ ଆଜିର ଭିଡ଼ ରହିଛି ଟିକେ ଅଧିକା ରହିଛି। ଆପଣ ଆଜ୍ଞା ଆସିଥିଲେ ପରିବା ପାଇଁ, ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ରେଟ୍ ସବୁ କ'ଣ ରହିଛି ଭାବୁଛନ୍ତି, ବଢ଼ିଛି କମିଛି ନା ଠିକ୍ ଅଛି?
ଏ ଯେଉଁ ତିତଲି ବାତ୍ୟା ଦ୍ୱାରା ପରିବା ରେଟ୍ ବହୁତ ଉଞ୍ଚା ହେଇଯାଇଛି, ଆଉ ମଧ୍ୟବିତ୍ତ ପରିବାର ପାଇଁ ଏହା ଗୋଟେ ବଡ଼ ସମସ୍ୟା। ତେଣୁ ସବୁ ରେଟ୍ 50 ଟଙ୍କା ଉପରେ, କିଛି 50 ଟଙ୍କାରୁ ତଳକୁ ଆଉ ପରିବା ନାହିଁ।
ଆପଣ କ'ଣ ଯୋଜନା କରି ଆସିଥିଲେ, କ'ଣ କ'ଣ ନେଲେ ସବୁ?
ସବୁ ପରିବା ଧର ଯେଉଁ ପରିବାଟା 200 300 ଟଙ୍କା ଭିତରେ ଏଇକିଣା ବ୍ୟାଗ୍ ଫୁଲ୍ ହେଲା ବେଳକୁ 500 ଟଙ୍କା ମିନିମମ୍ ଲାଗୁଛି। ସବୁ ଗୋଟେ ବ୍ୟାଗ୍ ଫୁଲ୍ ହେବା ପାଇଁ 500 ଟଙ୍କା ମିନିମମ୍, ଆଉ 500 ଟଙ୍କାରୁ କମ୍ରୁ ଗୋଟେ କମ୍ରେ ହେଉନି।
କ'ଣ ମନସ୍ଥ କରି ଆସିଥିଲେ, କେତେ ମନସ୍ଥ ନେଉଛନ୍ତି ସବୁ? କ'ଣ
ସବୁ ଅଳ୍ପ ଅଳ୍ପ, ଯେଉଁଟା କିଲେ ନେବା କଥା ସେଠି ଅଧ କିଲେ ଆଉ ନେବାକୁ ପଡ଼ୁଛି, କାହିଁକିନା ତାକୁ ନେଇ ଚଳିବାକୁ ପଡ଼ିବ ସବୁ କିଛି।
ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହୁଛି, ତେଣୁ କେମିତି ଆପଣ ମ୍ୟାନେଜ କରିବେ ଆପଣ ବଜେଟକୁ?
ଆଗକୁ ତ ସ୍ଥିତି ନିଶ୍ଚୟ ବିଗିଡ଼ିବ, କାହିଁକିନା କାର୍ତ୍ତିକ ମାସ ଯେହେତୁ ପରିବା ବର୍ଷା ହେଇକି ସବୁ ନଷ୍ଟ କରିଦେଇଛି। ତେଣୁ ଦେଖାଯାଉ କ'ଣ କରାହେଇପାରିବ।
ଲୋକ ବି ଲାଚାର ଅଛନ୍ତି। ଲକ୍ଷ୍ମୀ, ଯଦି ଏପଟ ସାଇଡ଼ର ବାମପଟ ସାଇଡ଼ର ଭିଜୁଆଲ ଆପଣ ଦେଖିବେ, ଭିଡ଼ ରହିଛି। ଯଦି ଆପଣ ପରିବା ଦର କଥା ପଚାରୁଥିଲେ, ପୋଟଳ ଛତ୍ର ବଜାରରେ କେଜି ପ୍ରତି 40 ଟଙ୍କା ବିକ୍ରି ହେଉଛି, ଝୁଡ଼ଙ୍ଗ 50 ଟଙ୍କା, ଭେଣ୍ଡି 50 ଟଙ୍କା, କାକୁଡ଼ି 60 ଟଙ୍କା, ବାଇଗଣ 40 ଟଙ୍କା ରହିଛି, ଝୁଡ଼ଙ୍ଗ 50 ଟଙ୍କା ଏବଂ ବନ୍ଧାକୋବି 20 ଟଙ୍କା। ଯଦି କହିବା ଆମେ ପିଆଜ କଥା, ପିଆଜ ମଧ୍ୟ ରହିଛି 20 ଟଙ୍କା କେଜି ରହିଛି। ଯଦି ସ୍ଥିତି କଥା କହିବା ଏବଂ ଦରଦାମ କଥା କହିବା, ତେବେ କେବଳ ବନ୍ଧାକୋବି ଏବଂ ଅମୃତଭଣ୍ଡା ଯାହାକି କେଜି 10 ଟଙ୍କା ରହିଛି, ତାକୁ ଛାଡ଼ିଦେଲେ କୌଣସି ପରିବାର ଦର 50 ଟଙ୍କା 40 ଟଙ୍କା ତଳକୁ ନାହିଁ। ସମସ୍ତ ପରିବା ଦର 40 ଟଙ୍କା ଉପରକୁ ଅଛି। ସ୍ଥିତି ଯାହା ରହିଛି ଦର ଆହୁରି ବଢ଼ିବ ଏବଂ ଯାହା ବ୍ୟବସାୟୀମାନଙ୍କ ସହ ଆମେ କଥା ହେଉଥିଲେ କହିବା ମୁତାବକ, ଯେହେତୁ ବର୍ତ୍ତମାନ ଆମଦାନୀ ଠିକ୍ ଅଛି, ତଥାପି ଯୋଗାଣ ଠିକ୍ ଅଛି, କିନ୍ତୁ ଯେହେତୁ ଡିମାଣ୍ଡ ଅଧିକା ରହିଛି ସେଥିପାଇଁ କି ଦର ଟିକେ ବଢ଼ୁଛି। ଏବଂ ଭିଡ଼ ଯଦି କହିବା ଛତ୍ର ବଜାରରେ ଏଇଭଳି ଭିଡ଼ ସାଧାରଣତଃ ଦେଖିବାକୁ ମିଳେ ନାହିଁ, କିନ୍ତୁ ଯେହେତୁ ସୋମବାର ରହିଛି ଆସନ୍ତାକାଲି, ତେଣୁ ତାର ଭିଡ଼ ବି ବର୍ତ୍ତମାନ ପରିଲକ୍ଷିତ ହେଉଛି। ଭାଇନା, ବର୍ତ୍ତମାନ ପୋଟଳ ରେଟ୍ କେମିତି କ'ଣ ଅଛି, ଭଣ୍ଡା ରେଟ୍ ସବୁ କେମିତି କ'ଣ ଅଛି?
ପୋଟଳ 30 ଟଙ୍କା ରେଟ୍।
ଆଚ୍ଛା, ଏଇଟା ଆପଣଙ୍କର ଚାଲାଣ ପୋଟଳଟା?
ଆଜ୍ଞା।
ଦେଶୀ ପୋଟଳ କେତେ ରହୁଛି?
ଦେଶୀ 45, 40।
ଭଣ୍ଡା ଆଉ ସବୁ ପରିବା ଦର ରେଟ୍ କ'ଣ ଅଛି?
ଭଣ୍ଡା 10 ଟଙ୍କା କିଲୋ ବିକ୍ରି ହେଉଛି, 10 ଟଙ୍କା।
ରେଟ୍ 8 ଦିନ ତଳେ ଯାହା ଥିଲା ଏବେ ବଢ଼ୁଛି ନା କମିଛି?
ନାଇଁ, ସେମିତି ଅଛି ରେଟ୍, ଟିକେ 19 20 ରହୁଛି, ଆଉ ଟଙ୍କାଏ 2 ଟଙ୍କା ଏପଟ ସେପଟ ଆଉ।
ଟଙ୍କା 2 ଟଙ୍କା ଏପଟ ସେପଟ ରହୁଛି। ଯଦି ଆମେ ଛତ୍ର ବଜାର କଥା ତ ଏବେ କହିଲେ, ଯଦି ଆମେ କୃଷକ ବଜାର କଥା କହିବା, ଯେଉଁଠିକି ଛତ୍ର ବଜାର ଅପେକ୍ଷା ଲକ୍ଷ୍ମୀ ପରିବା ଦର ସାଧାରଣତଃ କିଛିଟା ଡିଫର କରିଥାଏ। କୃଷକ ବଜାରରେ ଗତକାଲି କାକୁଡ଼ି କେଜି ପ୍ରତି 50 ଟଙ୍କା ବିକ୍ରି ହେଉଥିଲା, ଆଜି ଛତ୍ର ବଜାରରେ ବିକ୍ରି ହେଉଛି 50 ଟଙ୍କା, 60 ଟଙ୍କା। ତେଣୁ ଚିନ୍ତା କରନ୍ତୁ, କୃଷକ ବଜାରରେ ଅର୍ଥାତ୍ ଅନ୍ୟାନ୍ୟ ଜାଗାରେ ଏହା 70 ଟଙ୍କାରୁ ଉର୍ଦ୍ଧ୍ୱ ପହଞ୍ଚିବ, ଯାହାକି କାକୁଡ଼ି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ପରିବା ଭିତରୁ ପରିଗଣିତ ହେଉଛି। ଭାଇନା, ଆପଣ ପରିବା ପାଇଁ ଆସିଥିଲେ, କ'ଣ ସବୁ ପରିବା ନେଇକି ଯାଉଛନ୍ତି ଏବଂ କ'ଣ ମନସ୍ଥ କରିଥିଲେ, କେତେ କେତେ ନେବା ପାଇଁ କେତେ ନେଇକି ଯାଉଛନ୍ତି?
ସବୁ ଅଳ୍ପ ଅଳ୍ପ ନେଉଛୁ। କାର୍ତ୍ତିକ ମାସ ଅଛି, ଅଧିକା ରେଟ୍ ଟିକେ ରହୁଛି।
କେତେ କେତେ ସବୁ ରେଟ୍ ଅଧିକା କୋଉ କୋଉ ପରିବା ରହୁଛି?
5 ଟଙ୍କା 10 ଟଙ୍କା ସବୁ ପରିବା ଉପରେ ରହୁଛି ରେଟ୍।
କୋଉ କୋଉ ପରିବା ସବୁ ଅଧିକା?
ବାଇଗଣ ଉପରେ ଅଧିକା ରହୁଛି 10 ଟଙ୍କା, ଅମୃତଭଣ୍ଡା 10 ଟଙ୍କା, କଦଳୀ 10 ଟଙ୍କା ଅଧିକା ରହୁଛି। ଏଇସବୁ
ତ ମାସ ଆରମ୍ଭ, ଆଗକୁ ପୁରା ମାସ ଯାକ ଅଛି, କେମିତି ଆପଣଙ୍କର ମାସ ଯାକର ବଜେଟ୍ ଆପଣ ନିୟନ୍ତ୍ରଣ କରିବେ, କେମିତି କ'ଣ କରି ଚିନ୍ତା କରୁଛନ୍ତି?
ସର୍ଟେଜ କରି ଟିକେ ଖର୍ଚ୍ଚ କରିବୁ।
ନିହାତି ଭାବେ ବଜେଟକୁ କାଣ୍ଟ ଛାଞ୍ଚ କରିବେ ବୋଲି ଯାହା ଗ୍ରାହକମାନେ କହୁଛନ୍ତି। ଭାଇନା, ଆପଣ ବି ଆସିଥିଲେ ପରିବା ପାଇଁ, ଚିତ୍ର ଯଦି ଏଇଭଳିଆ ରହିଛି ଛତ୍ର ବଜାରରେ, ତେଣୁ ଅନ୍ୟାନ୍ୟ ଜାଗା ବା ରାଜ୍ୟର ଅନ୍ୟାନ୍ୟ ଜାଗାରେ ଚିତ୍ର କେମିତି ଥିବ ଏବଂ ଗ୍ରାହକମାନେ କେମିତି ସେମାନଙ୍କର ଦିନଚର୍ଯ୍ୟା ଥିବ ଏବଂ ସେମାନଙ୍କର ବଜେଟ୍ ଏ ମାସରେ ବିଗିଡ଼ିବ ତାହା ନିଶ୍ଚିତ। କାରଣ ଜଣେ ବ୍ୟକ୍ତି ଆମର ଦେଖା ହେଇଥିଲେ ଯାହାଙ୍କର ବ୍ୟାଗରେ 400 ଟଙ୍କାର ପରିବା ପଶିଥିଲା, କିନ୍ତୁ ବ୍ୟାଗ୍ ବି ଫୁଲ୍ ହେଇନଥିଲା। ତେଣୁ ଚିନ୍ତା କରନ୍ତୁ, 500 ଟଙ୍କାରେ ଯଦି ବ୍ୟାଗ୍ ଫୁଲ୍ ନ ହେଉଛି ତେବେ କେତେ ଟଙ୍କାର ପରିବା ନେଲେ ବ୍ୟାଗ୍ ଫୁଲ୍ ହେବ, ଏଇଠୁ ଚିନ୍ତା କରିପାରୁଥିବେ। ସପ୍ତାହ ଯାକର ପରିବା ପାଖାପାଖି 500 ଟଙ୍କାର ପରିବା ଯାଉଛି, ତେଣୁ ମାସକୁ ପାଖାପାଖି 2000 ଟଙ୍କା। ଯଦି ସ୍ଥିତି କୁହାଯାଏ ଆଗକୁ ମଧ୍ୟ ବିଗିଡ଼ିବ ଏବଂ ୟାର ମୁକାବିଲା ପାଇଁ ନିଜେ ନିଜେ ଗ୍ରାହକମାନେ ହିଁ ପ୍ରସ୍ତୁତି ଆରମ୍ଭ କଲେଣି ଏବଂ ଯେତିକି ଆବଶ୍ୟକ ତାଠାରୁ କମ୍ ପରିମାଣର ପରିବା ନେଉଛନ୍ତି, କାରଣ ଆଗକୁ ଦର ଆହୁରି ବୃଦ୍ଧି ପାଇବ। ଅପରପକ୍ଷେ ବର୍ତ୍ତମାନର ଯାହା ଚିତ୍ର ରହିଛି, ବ୍ୟବସାୟୀମାନେ କହୁଥିଲେ ଯେ ଚାଷୀମାନେ ଯେହେତୁ ପୁଣି ଏକ ଲଘୁଚାପ ଆଜିଠୁ ଆରମ୍ଭ ହେବ ଏବଂ ଯେଉଁ ଚାଷ କଟକ ଏହାର ଆଖପାଖ ଅଞ୍ଚଳ ରହିଛି, ବିଶେଷ କରି ବଳେଶ ମଜା କୁହନ୍ତୁ, ଆଠଗଡ଼ କୁହନ୍ତୁ, ନରସିଂହପୁର କୁହନ୍ତୁ ଏବଂ ଜଗତସିଂହପୁର କିଛି ଅଞ୍ଚଳ, ପାଗା ବହୁଗ୍ରାମ ଅଞ୍ଚଳ ଯେଉଁଠିକି ଚାଷ ହୁଏ, ଚାଷୀମାନେ ସିଧାସଳଖ ପରିବା ଆଣନ୍ତି, କଟକକୁ ଆଣନ୍ତି। ସେମାନେ ବର୍ତ୍ତମାନ ବର୍ଷାକୁ ଦେଖି, ଯେଉଁ ବର୍ତ୍ତମାନ ବର୍ଷା ହେବ ତାକୁ ଦେଖି ଫସଲ ଶୀଘ୍ର ଆମଦାନୀ କରୁଛନ୍ତି ଏବଂ ତାପରେ ଯଦି ଏଇଭଳି ସ୍ଥିତି ରହିଛି, ଯେତେବେଳେ ସେ ଫସଲ ସରିଯିବ ଏବଂ ଯାହାପରେ ବାଙ୍ଗାଲୋର ଉପରେ ଏବଂ କଲିକତା ଉପରେ ନିର୍ଭର କରିବା ପଡ଼େ, ସେତେବେଳେ ଚିନ୍ତା କରନ୍ତୁ ପରିବା ରେଟ୍ କାର୍ତ୍ତିକ ମାସରେ କେତେ ରହିବ। ଲକ୍ଷ୍ମୀ,
ନଭେଶ, ଯଦି କହିବା ତାହେଲେ ପ୍ରତିବର୍ଷ କାର୍ତ୍ତିକ ମାସ ସମୟରେ ପରିବା ଦର ବଢ଼ିଯାଏ, କାରଣ କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ, ପୁଣ୍ୟ ମାସ, ଆମିଷ ଅପେକ୍ଷା ପରିବା ଉପରେ ଅନେକ ପରିବାର ନିର୍ଭର କରନ୍ତି, ସେଥିପାଇଁ ବୋଧହୁଏ ମନୁଷ୍ୟକୃତ ଭାବେ ପରିବା ଦର ବଢ଼ାଯାଏ।
ଦେଖନ୍ତୁ, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ରହିଛି ଏବଂ ତାର ମୁକାବିଲା ପାଇଁ ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତା ପାଇଁ ପଦକ୍ଷେପ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା, ଯୋଗାଣ ବର୍ତ୍ତମାନ ଯେଉଁଭଳି ହେବା କଥା ବା ରାଜ୍ୟରେ ଯେଉଁଭଳି ଭାବରେ ସବୁଜ ପନିପରିବା ଉତ୍ପାଦନ ହେବା କଥା, ତାହା ବିଲକୁଲ ବି ଆମେ କହିପାରିବା ସେଭଳି ଆଶାନୁପୂରକ ହୋଇପାରୁନାହିଁ। ଯେଉଁଭଳି ଭାବରେ ଡିମାଣ୍ଡ ରହୁଛି, ସପ୍ଲାଏ ସେ ଅନୁସାରେ ହୋଇପାରୁନାହିଁ, ଯାହାଫଳରେ କି ପ୍ରାଇସ୍ ହାଇକ୍ ହେଉଛି। ଏବଂ ଯଦି ଏବେକାର ସ୍ଥିତି କହିବା, କଟକର ଯାହା କୁହାଯାଏ ଭାତହାଣ୍ଡି ବୋଲି କୁହାଯାଏ, ବିଶେଷ କରି ପରିବା ପାଇଁ କଟକର ଆଠଗଡ଼ କୁହନ୍ତୁ, ନରସିଂହପୁର କୁହନ୍ତୁ, ବଳେଶମଜା କୁହନ୍ତୁ, ଏସବୁ ଅଞ୍ଚଳରେ ତିତିଲି ଯେଉଁ ଲଗାଣ ବର୍ଷା ହୋଇଥିଲା ସେ ସମୟରେ ବ୍ୟାପକ ଫସଲହାନି ଘଟିଛି। ପୋଟଳ ଗଛ ଆମେ ଦେଖିଛୁ, ଛିଡ଼ା ପୋଟଳ ଗଛରେ ତଳେ ପାଖାପାଖି 1.5 ଫୁଟର ପାଣି ଥିଲା। ଏହା ସହିତ ଅନ୍ୟାନ୍ୟ ପରିବା ଏମିତିକି କଖାରୁ ମଧ୍ୟ ପାଣିରେ ଭାସୁଥିବା ଦେଖାଦେଇଥିଲା। ସେ ପରିବା ବ୍ୟାପକ ନଷ୍ଟ ହୋଇଛି ଏବଂ ଯେଉଁ ବି ପରିବା ତାପରେ ଉତ୍ପାଦନ ହୋଇଛି, ବର୍ତ୍ତମାନ ପାଖାପାଖି 2 ସପ୍ତାହ ହେବାକୁ ଯାଉଛି, ସେ ପରିବା ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ଅଛି ଏବଂ ଏ ପରିବା ପାଖାପାଖି ଆଉ 2ରୁ 3 ଦିନ ଯାହା ଅନୁମାନ କରାଯାଉଛି ଯୋଗାଣ ଯୋଗାଇ ହେବ ବଜାରକୁ। ଏବଂ ତାପରେ କଟକ ଏବଂ ଏହାର ଆଖପାଖ ଅଞ୍ଚଳ ବା ଆମେ କହିପାରିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଯେଉଁ ପରିବା ଆମଦାନୀ କେନ୍ଦ୍ର ବା ପରିବାର ଚାଷୀ ଅଛନ୍ତି, ସେମାନଙ୍କ ହାତ ଖାଲି ହେଇଯିବ ଏବଂ ତାପରେ ବିନ୍ସ ପାଇଁ ଆପଣଙ୍କୁ ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ପଡ଼ିବ, କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡ଼ିବ ପିଆଜ ପାଇଁ ଯେମିତି କରାଯାଉଥିଲା ସେଭଳି ଭାବରେ ଅନ୍ୟାନ୍ୟ ପରିବା ପାଇଁ ଆପଣଙ୍କୁ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିବ। ଏଇଭଳି ସ୍ଥିତି ବର୍ତ୍ତମାନ ରହିଛି। ତେବେ ଅନୁମାନ କରାଯାଉଛି ଯାହା ବର୍ତ୍ତମାନ ଦର ରହିଛି, ଯେମିତି କୃଷକ ବଜାର ଗୋଟେ ଉଦାହରଣ ଦେଉଥିଲି ଯେ ଗତକାଲି କାକୁଡ଼ି କେଜି ପ୍ରତି 50 ଟଙ୍କାରେ ଥିଲା, ଏଠି ବର୍ତ୍ତମାନ ଛତ୍ର ବଜାର ତା 10 ଟଙ୍କା ବୃଦ୍ଧି ପାଇ, ତେଣୁ କୃଷକ ବଜାର ଆଜି ଆହୁରି 10 ଟଙ୍କା ବୃଦ୍ଧି ପାଇଥିବ, 60 ଟଙ୍କା ପାଖାପାଖି ହେଉଥିବ। ଆଗକୁ ବିଗିଡ଼ିବାର ଏଇଠୁ ଆଶଙ୍କା କରାଯାଉଛି। ତେବେ ଯଦି ସରକାର ୟା ପରେ କିଛି ଗୋଟେ ପଦକ୍ଷେପ ଗ୍ରହଣ କରନ୍ତି, ନିହାତି ଭାବେ ଲୋକଙ୍କ ଉପରେ ମହଙ୍ଗା ମାଡ଼ ଟିକେ ହାଲୁକା ପଡ଼ିବ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ନଭେଶ, କହିପାରିବା ଯେ ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭରେ ଯଦି ପରିବା ଦର ଏମିତି ବଢ଼ି ବଢ଼ି ଚାଲିଛି, ତାହେଲେ ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେଣୁ ଏବେଠୁ ମଧ୍ୟ ଗ୍ରାହକଙ୍କଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ନଭେଶ ମହାନ୍ତି। ଏ ଛତ୍ର ବଜାରରୁ ସାଦା ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ପରିବା ବଜାରରେ ଅନେକ ଲୋକଙ୍କର ଭିଡ଼ ଜମିଛି, ଦର ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏହା ସତ୍ତ୍ୱେ ଲୋକମାନେ ନିଜ ଆବଶ୍ୟକତାଠାରୁ କମ୍ ପରିମାଣର ପରିବା ନେଉଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଶେଷ ହେଉଛି ଅଭିଜିତ ଆୟାରଙ୍କ ରିମାଣ୍ଡ ଅବଧି। କୋଣାର୍କ ପୋଲିସ ଆଜି ଅଭିଜିତଙ୍କୁ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ। ଗତ 25 ତାରିଖରେ ଅଭିଜିତଙ୍କୁ ଜାମିନ ଆବେଦନ ନାମଞ୍ଜୁର କରିଥିଲେ ଜେଏମ୍ଏଫ୍ସି ବିଚାରପତି। ଫଳରେ ତାଙ୍କୁ ନିମାପଡ଼ା ଥାନା ହାଜତକୁ ପଠାଇ ଦିଆଯାଇଥିଲା।
କୋଣାର୍କ ପୋଲିସ ଆବେଦନ ଅନୁସାରେ ଅଭିଜିତଙ୍କୁ 2 ଦିନ ପାଇଁ ରିମାଣ୍ଡରେ ରଖାଯାଇଥିଲା। ତେବେ ଅଭିଜିତଙ୍କଠାରୁ ବହୁ ବିଷୟରେ ତଥ୍ୟ ହାସଲ କରାଯାଇଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଆଜି ଶେଷ ହେଉଛି ଅଭିଜିତ ଆୟାରଙ୍କ ରିମାଣ୍ଡ ଅବଧି। ତେବେ ଆଜି ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଅଭିଜିତଙ୍କ ପାଇଁ?
ହଁ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ କୋଣାର୍କ ଜେଏମ୍ଏଫସି କୋର୍ଟ ସମ୍ମୁଖରେ ଏବଂ ଆଜି ଏହି କୋର୍ଟରେ ମଧ୍ୟ ଅଭିଜିତକୁ ତାଙ୍କ ରିମାଣ୍ଡ ଶେଷ ହେଉଛି। ଆଜି ଏହି କୋର୍ଟରେ ତାକୁ କୋଣାର୍କ ପୋଲିସ ହାଜର କରିବ। 25 ତାରିଖରେ ତାଙ୍କୁ ଯେତେବେଳେ ଆଣିକି ହାଜର କରାଯାଇଥିଲା ଜେଏମ୍ଏଫସି ବିଚାରପତିଙ୍କ ବାସଭବନରେ, 26 ତାରିଖରେ ତାଙ୍କୁ 2 ଦିନ ରିମାଣ୍ଡ ଅନୁମତି ପ୍ରଦାନ କରିଥିଲେ ଜେଏମ୍ଏଫସି କୋର୍ଟ। ଏବଂ ସେଇ 2 ଦିନ ଭିତରେ କୋଣାର୍କ ପୋଲିସ ଏବଂ ଜିଲ୍ଲା ପୋଲିସ ଅଭିଜିତ ଠାରୁ ବହୁତ କଥା ମଧ୍ୟ ଓଗାଳିଛନ୍ତି, ସତ କଥା ବାହାର କରିଛନ୍ତି। ଯେଉଁ କଥା ମାଧ୍ୟମରେ ଏଇ ଯେଉଁ ଘଟଣା ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଯେଉଁ କୋଣାର୍କ ବିରୁଦ୍ଧରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେ କଥା ଗୁଡ଼ିକ ମଧ୍ୟ ଉପରେ ମଧ୍ୟ ଆଲୋକପାତ କରାଯାଇଛି, ଯାହା ସୂଚନା ମିଳିଛି। ଲକ୍ଷ୍ମୀନାରାୟଣ,
ଦେବାଶିଷ, ଯେଉଁଭଳି ଭାବରେ ଏହି ଘଟଣା ସେତେବେଳେ ଅନେକ ଚର୍ଚ୍ଚାରେ ଥିଲା ଏବଂ କୋଣାର୍କ ପୋଲିସରେ ହାଜର ହେବା ପାଇଁ, ପୋଲିସ ନିକଟରେ ହାଜର ହେବା ପାଇଁ ଅଭିଜିତ ଆୟାର ସୂଚନା ମିଳୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାଜର ହୋଇନଥିଲେ ଏବଂ ପରେ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। 7 ଦିନ ପାଇଁ ରିମାଣ୍ଡରେ ମାଗିଥିଲା, କିନ୍ତୁ ତାଙ୍କୁ 4 ଦିନ ପାଇଁ ଅନୁମତି ଦେଇଥିଲେ କୋର୍ଟ। ତେବେ ବର୍ତ୍ତମାନ ପୋଲିସ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଜି?
ଦେଖନ୍ତୁ, ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଅଭିଜିତକୁ ଏଇ 2 ଦିନ ଭିତରେ ପୋଲିସ ସମ୍ପୂର୍ଣ୍ଣ ସତ କଥା ତାଙ୍କ ମୁହଁରୁ ମଧ୍ୟ ଜାଣିବାକୁ ପାଇଛନ୍ତି ଏବଂ ଯେଉଁ ଯେଉଁ ବିଷୟରେ ଆବଶ୍ୟକତା ଥିଲା ପୋଲିସର, ସେ ସମ୍ପୂର୍ଣ୍ଣ କଥା ମଧ୍ୟ ପୋଲିସ ତାଙ୍କ ମୁହଁରୁ ସତ ଉଗାଳିଥିବାର ଜାଣିବାକୁ ମିଳିଛି। ଏବଂ ଆଜି ମାନ୍ୟବର ବିଚାରପତିଙ୍କ ପାଖରେ ତାଙ୍କୁ ହାଜର କରିବା ପରେ ଯାହା ଜଣାପଡ଼ୁଛି, ତାଙ୍କୁ ନିମାପଡ଼ା ଉପକାରାଗାରକୁ ପଠାଯିବ ଏବଂ ଆବଶ୍ୟକ ହେଲେ ଚିଲିକା ଉପରେ ଯେଉଁ ବେଆଇନ ଭାବରେ ଯେଉଁ ଉଡ଼ିଥିଲା ଉଡ଼ାଜାହାଜ ଉଡ଼ିଥିଲା, ତା ଉପରେ ମଧ୍ୟ ପୁରୀ ସଦର ଥାନା ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଦେବାଶିଷ ସିଂରାୟନ ଥିଲେ ପ୍ରତିନିଧି କୋଣାର୍କ, ଯାହା ସିଧାସଳଖ ସୂଚନା ଦେଉଥିଲେ ଯେ କୋଣାର୍କ ପୋଲିସ ଆବେଦନ ଅନୁସାରେ ଅଭିଜିତଙ୍କୁ 2 ଦିନ ପାଇଁ ରିମାଣ୍ଡରେ ରଖାଯାଇଥିଲା। ତେବେ ଅଭିଜିତଙ୍କଠାରୁ ବହୁ ବିଷୟରେ ତଥ୍ୟ ହାସଲ କରାଯାଇଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି ଏବଂ ଆଜି ଶେଷ ହୋଇଛି ଅଭିଜିତ ଆୟାରଙ୍କ ରିମାଣ୍ଡ ଅବଧି। କୋଣାର୍କ ପୋଲିସ ଆଜି ଅଭିଜିତଙ୍କୁ କୋଣାର୍କ ଜେଏମ୍ଏଫସି କୋର୍ଟରେ ହାଜର କରିବ। ଗତ 25 ତାରିଖରେ ଅଭିଜିତଙ୍କ ଜାମିନ ଆବେଦନ ନାମଞ୍ଜୁର କରିଥିଲେ ଜେଏମ୍ଏଫସି ବିଚାରପତି। ଆସିବା ପରବର୍ତ୍ତୀ ଖବରକୁ। ତିତଲି ବାତ୍ୟା ଆଣିଦେଲା ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ଦୁର୍ଦ୍ଦିନ। ବହୁ ଜନଜୀବନ ନଷ୍ଟ ହେବା ସହିତ ଅନେକ ଘର ସଂସାର ଉଜାଡ଼ି ଦେଲା। ଆଗୁଆ ସୂଚନା ଥିବା ସତ୍ତ୍ୱେ ଏଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଥିଲେ ଏବଂ ବାତ୍ୟା ପରବର୍ତ୍ତୀ ପରିଚାଳନାରେ କିଭଳି ମୁକାବିଲା କରାଗଲା, ତାହାକୁ ନେଇ ଏ ବିଭିନ୍ନ ମହଲରେ ଚାଲିଛି ଚର୍ଚ୍ଚା ଆଉ ଆଲୋଚନା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବିଜୁ ଯୁବ ବାହିନୀର ସଦସ୍ୟମାନେ ସହାୟତାର ହାତ ବଢ଼ାଇଛନ୍ତି। ବାତ୍ୟା ଓ ବନ୍ୟା ପରେ ପୁନରୁଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବିଜୁ ଯୁବ ବାହିନୀ ସାହାଯ୍ୟ କରିଛି। ଖୁବ୍ କମ୍ ସମୟ ମଧ୍ୟରେ ବାତ୍ୟା ବିଧ୍ୱସ୍ତ ଏବଂ ବାତ୍ୟା ବନ୍ୟା ପ୍ଲାବିତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ମଧ୍ୟ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ରାଜ୍ୟ ସରକାର। ତେବେ ତିତଲି ବାତ୍ୟା ପୂର୍ବରୁ ଓ ପରେ ହୋଇଥିବା ପ୍ରସ୍ତୁତି ଏବଂ ପରିଚାଳନାକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କଠାରୁ। ଶକ୍ତିଧର, ଯେଉଁଭଳି ଭାବରେ ତିତଲି ବାତ୍ୟା ଏବଂ ତା ପରବର୍ତ୍ତୀ ବନ୍ୟା ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ଲୋକଙ୍କୁ ଅନେକ ପଛକୁ ଠେଲି ନେଇଛି, ତା ସତ୍ତ୍ୱେ ବି ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କରି ଯୁବ ବିଜୁ ବାହିନୀ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ ଯେମିତି ସ୍ୱାଭାବିକ ସ୍ଥିତି ଫେରାଇ ଆଣିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ତିତଲି ବାତ୍ୟାର ପ୍ରାୟ 15 ଦିନରୁ ଅଧିକ ଦିନ ବିତିଯାଇଛି ଇତିମଧ୍ୟରେ। ଆଉ ଏଇ ଯେଉଁ ତିତଲି ବାତ୍ୟାରେ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ପୂର୍ବରୁ ଯଦିଓ ଗଞ୍ଜାମ ଜିଲ୍ଲାବାସୀଙ୍କର, ଗଞ୍ଜାମ ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର ଯଦିଓ ପୂର୍ବରୁ ଅନେକ ଏକ୍ସପିରିଏନ୍ସ ବା ଅଭିଜ୍ଞତା ରହିଛି ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ, ତଥାପି ଚଳିତ ତିତଲି ବାତ୍ୟାରେ ଯଦିଓ ଆମେ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦେଉଥିଲେ, ତଥାପି 70ରୁ ଅଧିକ ଜୀବନହାନି ଘଟିଛି ଏବଂ ଅନେକଙ୍କର ଘର ଉଜୁଡ଼ି ଯାଇଛି।
ତେବେ ତିତିଲି ବାତ୍ୟା ସମ୍ପର୍କରେ ଯଦିଓ ଆଗୁଆ ସୂଚନା ଥିଲା, ତଥାପି ଆମେ କେମିତି ପ୍ରସ୍ତୁତି, ଆଗୁଆ ପ୍ରସ୍ତୁତି କେମିତି କରିଥିଲେ ଆଉ ବାତ୍ୟା ପରବର୍ତ୍ତୀ ବା ବନ୍ୟା ପରବର୍ତ୍ତୀ କେତେ ଆମେ ମୁକାବିଲା କରିପାରଛେ ବା ପରିଚାଳନା ଠିକ୍ ଭାବେ କରିପାରଛେ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ବିମର୍ଶ ଆଲୋଚନା ମଧ୍ୟ ଚାଲିଛି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କଇଁପୁର ପଞ୍ଚାୟତ ଅନ୍ତର୍ଗତ ମାଡ଼ବା ଗାଁର ମଧ୍ୟ କ୍ଷତିଗ୍ରସ୍ତ ପରିବାରର ସଦସ୍ୟ ମଧ୍ୟ ଅଛନ୍ତି, ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଥମେ ଯିବା ମାଡ଼ବା ଗାଁର ଯେଉଁ କ୍ଷତିଗ୍ରସ୍ତ ପରିବାର ଅଛନ୍ତି ତାଙ୍କ ସଦସ୍ୟଙ୍କ ପାଖକୁ ଯିବା। କ'ଣ କହିବେ ଆପଣ? କ୍ଷତିଗ୍ରସ୍ତ ମାଡ଼ା ଯେଉଁ ଗାଁ, ସେଠି ବହୁତ କ୍ଷତିଗ୍ରସ୍ତ ହେଇଥିଲା। ମାଡ଼ା ପରେ ଯେଉଁ ଅଛି ମାଡ଼ବା ଗାଁ, ସେଇଠି ମଧ୍ୟ ଆପଣମାନଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି। ସେଦିନ ସ୍ଥିତି କ'ଣ ଥିଲା? ଆପଣମାନଙ୍କୁ ଆଗୁଆ ସୂଚନା କିଛି ମିଳିଥିଲା ନା ନାହିଁ?
ଆଗୁଆ ସୂଚନା ସେଦିନ କିଛି ମିଳିନଥିଲା। ଆଉ ପ୍ରଶାସନର ଯଦି କୌଣସି ପଦକ୍ଷେପ ନେଇଛି, ଆଗରୁ କୌଣସି ଆଶ୍ରୟସ୍ଥଳୀ ଯିବା ପାଇଁ କିଛି କୁହାହେଇନଥିଲା। ଆଗରୁ ଯଦି କୁହାହେଇଥାନ୍ତା, ଲୋକମାନେ ସିଫ୍ଟ ହେବା ପାଇଁ ସମ୍ପୂର୍ଣ୍ଣ ରାଜି ହେଇଥାନ୍ତେ। କିନ୍ତୁ ଏବେ ଏତେ କ୍ଷୟକ୍ଷତି ହେବା ସତ୍ତ୍ୱେ ମଧ୍ୟ 5 ଦିନ ପର୍ଯ୍ୟନ୍ତ କୌଣସି ରିଲିଫର ବ୍ୟବସ୍ଥା କରାହେଇନଥିଲା। ରାସ୍ତାଘାଟର କୌଣସି ମରାମତି ପାଇଁ ହେଇନଥିଲା। ତା ପରବର୍ତ୍ତୀ ଯେଉଁ ପେପର ନ୍ୟୁଜ୍ରେ ମୁଁ ବି ଛାପିଥିଲି ଗୋଟେ, ମୋ ଇଏ ଥ୍ରୋରୁ ସମାଜର ହେଡ଼ଲାଇନ୍ରେ ମୁଁ ଛାପିଥିଲି। ତା ଦ୍ୱାରା କିଛିଟା କିଛିଟା ପ୍ରଭାବ ହେଇଥିଲା। ରାସ୍ତା କାମ ବର୍ତ୍ତମାନ ସରିଯାଇଛି ଆଉ ଯିବା ଆସିବା ପାଇଁ ସ୍ଥିତି ବର୍ତ୍ତମାନ ନର୍ମାଲ ଅବସ୍ଥାକୁ ପଳାଇ ଆସିଛି।
ଆମେ କହିବା ବର୍ତ୍ତମାନ ସ୍ଥିତି ସୁଧାର ହେଉଛି।
ବର୍ତ୍ତମାନ ପ୍ରଶାସନର କିଛିଟା ଦୃଷ୍ଟି ପଡ଼ିଛି।
ଆଚ୍ଛା, କ'ଣ କହିବା ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖିଛେ, ଫାଇଲିନ୍ କୁହନ୍ତୁ, ମହାବାତ୍ୟା କୁହନ୍ତୁ, ହୁଡୁଡ କୁହନ୍ତୁ, ସବୁ ଯଦି ଦେଖିଛେ। ଏବେ ଯେଉଁ ତିତିଲି ବାତ୍ୟା ସମ୍ପର୍କରେ ଆମ ପାଖରେ ଆଗୁଆ ସୂଚନା ଥିଲା, ତଥାପି ଆମେ କେତେ ପ୍ରସ୍ତୁତ ଥିଲେ ବୋଲି କହିବା?
ମୋର ଯାହା ଅନୁଭୂତିରୁ ଦେଖିଲି, ଗତ ଥର ବାତ୍ୟାମାନଙ୍କ ଅପେକ୍ଷା ତିତିଲି ସମୟରେ ସରକାରଙ୍କ ତରଫରୁ, ରାଜନୈତିକ ନେତାମାନଙ୍କ ତରଫରୁ ଏବଂ ଶାସନ କଳ ତରଫରୁ ଏବଂ ସାମ୍ବାଦିକମାନଙ୍କ ଦ୍ୱାରା ଏବଂ ସମାଜସେବୀ ଅନୁଷ୍ଠାନ ସମସ୍ତେ ଭାରି ସକ୍ରିୟ ଭାବରେ ସହଯୋଗ କରିକିରି କାମଟାକୁ ତୁଲେଇଥିବା ବୋଲି ଆମେ ସନ୍ତୁଷ୍ଟ।
ଏ ଯେଉଁ ତିତିଲି ବାତ୍ୟା ହେଲା, ବାତ୍ୟାରେ ଆମେ ଯାହା ଦେଖିଲୁ, ସେ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ବିଜୁ ଯୁବ ବାହିନୀର ଗୋଟେ ଉଲ୍ଲେଖନୀୟ ଯୋଗଦାନ ମଧ୍ୟ ଥିଲା। ଗଞ୍ଜାମରୁ ଯାଇଥିଲେ, ଗଜପତିକୁ ସହାୟତାର ହାତ ବଢ଼େଇଥିଲେ। କେମିତି ଥିଲା ସିଚୁଏସନ୍?
ଏଇଠୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମର ଯେଉଁ ବ୍ରହ୍ମପୁରର ଯେତିକି ବିଜୁ ଯୁବ ବାହିନୀର ଗୋଟେ ଟିମ୍ ଆମର ଗଞ୍ଜାମର ଆସ୍କା ଆଉ ଗଜପତି ଏରିଆ ଭ୍ରମଣ କରିଥିଲେ। ସେମାନେ ଯାଇକି ସେ ବିଭିନ୍ନ ରିଲିଫ କାର୍ଯ୍ୟକ୍ରମରେ ଲୋକଙ୍କୁ କେମିତି ବୋହିବା, ଲୋକଙ୍କୁ ମାନେ ମାଟି ତଳୁ ବାହାରିବା ଲୋକଙ୍କୁ ମଧ୍ୟ ବାହାର କରି, ସେଇଠି ବି ଆମର ବିଜୁ ଯୁବ ବାହିନୀର ଟିମ୍ ଅଛନ୍ତି, ସେମାନଙ୍କ ସହାୟତାରେ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କୁ କେମିତି ଥଇଥାନର ବ୍ୟବସ୍ଥା କରି ତା ପାଇଁ ସୁବିଧା କରା।
ପ୍ରାୟ 500 ବିଜୁ ଯୁବ ବାହିନୀ ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ, ସେଇଠିକି ସେଇଠି ରିଲିଫ ବଣ୍ଟନ କାର୍ଯ୍ୟରେ ମଧ୍ୟ ସହାୟତା କରିଥିଲେ।
ନିଶ୍ଚିତ ଆମର ବହୁତ ଯୁବବାହିନୀ, ବିଜୁ ଯୁବବାହିନୀ ଯାଇଥିଲେ ସେଠି। ଆମର ପାରଳାଖେମୁଣ୍ଡି, ଆସ୍କା, ସାନଖେମୁଣ୍ଡି, ପାରଳାଖେମୁଣ୍ଡିରେ ଯେଉଁ ରାୟଗଡ଼ା ବ୍ଲକ ଯେଉଁ ଅଧିକ କ୍ଷତିଗ୍ରସ୍ତ ହେଇଛି, କଇଁବୀର ହଉ ଯାହା ଗଙ୍ଗବାଡ଼ା ହଉ, ସେଠି ପ୍ରାୟ ଯୁବବାହିନୀ ପହଞ୍ଚି ସେଠି ଯାହା ସାହାଯ୍ୟ କରିବେ ଲୋକଙ୍କୁ, ଯେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ସାହାଯ୍ୟ କରି ସେ ଉଦ୍ଧାର କରିବା ପାଇଁ ସବୁ ସହଯୋଗ କରିଥିଲେ।
ଆଚ୍ଛା, ଏଠି ଗୋଟେ କଥା ରହୁଛି ଯେ ଏନଜିଓ ମାନଙ୍କର ମଧ୍ୟ ଆବଶ୍ୟକତା ଥିଲା। ଏନଜିଓ ମାନଙ୍କ ସହିତ କେମିତି ଗଜପତି ଜିଲ୍ଲା ପ୍ରଶାସନ କୁହନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ କୁହନ୍ତୁ, କେମିତି କୋଅର୍ଡିନେସନ ରହିଥିଲା ନା ନାହିଁ?
ନାଇଁ, ପ୍ରଥମତଃ ସମସ୍ତଙ୍କ ପାଖରେ ଖବର ଥିଲା। ଏ ଭିତରେ ସରକାରଙ୍କର ପଦକ୍ଷେପ ଭିତରେ ଆମେ ଏନଜିଓ ଭାଇମାନେ, ଯେଉଁମାନେ ଆମେ ଏନଜିଓ ସେକ୍ଟରରେ କାମ କରୁଛୁ, ଯେଉଁ ଏନଜିଓ ରିଲେସନ୍ ଭିତରେ ଆମେ ଆମର ଆଗୁଆ ପଦକ୍ଷେପ ନେଇଯାଇଥିଲୁ ଯେ ବାତ୍ୟାର ହେବ ନ ହେବ ସେଇଟା ଅଲଗା କଥା, କିନ୍ତୁ ବାତ୍ୟା ମିନ୍ସ ସେଇଟା ଗୋଟେ ରିସ୍କ କଥା। ସେଠି ଆମେ ଆମ ତରଫରୁ ପଦକ୍ଷେପ ନେଇକରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, କରିଲେ ଯାହା ହେଉଛି ହଉ, ତୁମେମାନେ ଜାଗ୍ରତ ହୁଅ। ଆଉ କିନ୍ତୁ ସରକାରଙ୍କର ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ। ଏଥିସହ ଆମେମାନେ ସହଭାଗିତା ଭିତରେ ଲୋକଙ୍କୁ ମଧ୍ୟ ଆମେ ସଚେତନ କରିକିରି ସେଇଟାକୁ ସଫଳତାର ସହ ସରକାର ମୁକାବିଲା କରିଛନ୍ତି, ଲୋକ ମଧ୍ୟ ସଫଳ ହେଇ ମାନେ ଭଲ ସୁବିଧା ପାଇଛନ୍ତି। କିନ୍ତୁ କିଛି ଯେଉଁ ଅପହଞ୍ଚ ଏରିଆ ରହିଗଲା, ସେ ଅପହଞ୍ଚ ଏରିଆଟା ବହୁତ ଅସୁବିଧାରେ ପଡ଼ିଗଲା।
ଆଚ୍ଛା, କ'ଣ କହିବେ, ଯେହେତୁ ବର୍ତ୍ତମାନ କମ୍ ଦିନ ଭିତରେ, ଅର୍ଥାତ୍ 2 ସପ୍ତାହ ବର୍ତ୍ତମାନ ବିତି ଯାଇଛି, ତଥାପି ସ୍ୱାଭାବିକ ସ୍ଥିତି ଅପହଞ୍ଚ ସ୍ଥାନ ଯାକକୁ ଆସିନି। ଯଦିଓ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର କୁହନ୍ତୁ କିମ୍ବା ମ୍ୟୁନିସିପାଲିଟି ଏରିଆ କୁହନ୍ତୁ, ସେଇଠି ଯଦିଓ ସ୍ୱାଭାବିକ ସ୍ଥିତି ଆସିଛି, କିନ୍ତୁ ଅପହଞ୍ଚ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପ୍ରଶାସନ।
ନାଇଁ, ପ୍ରଶାସନ ତ ଯିବା ପାଇଁ ରାସ୍ତା ନଥିଲା, ବହୁତ ମାଟି ଧସି ଯାଇଥିଲା, ପଥର ଯାକ ଭସି ଯାଇଥିଲା। ତଥାପି 8 କିଲୋମିଟର ଲେଖି ଚାଲିକିରି ଆପଣ ବି ତ ନିଜେ ସକ୍ରିୟ, ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅଛନ୍ତି, ସେମାନେ ନିଜେ ସକ୍ରିୟ ହେଇକରି ପାରଳାଖେମୁଣ୍ଡିରେ ଗଜପତି ଡିଷ୍ଟ୍ରିକ୍ଟର ଯେତିକି ଏରିଆ ବୁଲେଇକିରି ଲୋକଙ୍କୁ ସଚେତନ କଲେ ଯେ ସେମାନେ ସୁରକ୍ଷିତ ଜାଗାକୁ ଆସନ୍ତୁ।
ଲୋକଙ୍କୁ ସଚେତନ କରିଛନ୍ତି ବିଜୁ ଯୁବ ବାହିନୀ।
ପ୍ରଶାସନକୁ ବି ତାଗିଦ।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରତିନିଧି ଶକ୍ତିଧର ରାଜଗୁରୁ ଥିଲେ, ବ୍ରହ୍ମପୁର ପ୍ରତିକ୍ରିୟା ନେଉଥିଲେ ଯେ।